जैसे हम जब रोज़ तैयार होते हैं, बिंदी, लिपस्टिक, कान की बालियाँ, कपड़े, जूते सब मैचिंग करते हैं, क्योंकि हमें सुंदर दिखना है। उसी तरह हम अपने स्वभाव, संस्कार, आदतों में भी मैचिंग सबके साथ बैठाएं, तभी यह संसार मंदिर बनेगा।
ଫ୍ରେଶ୍ ହେଇକି ଆସିସାରିଲିଣି। ମୁହଁର ବୋଳାବୋଳି କରିବା ପାଇଁ ବସିଯାଇଛି, ଯେଉଁଟାକି ପ୍ରଥମେ ଜାଣିଛନ୍ତି ତ ଆପଣମାନେ, ମୁଁ ଏଲୋଭେରା ଜେଲ୍ ଲଗାଏ। ଏଲୋଭେରା ଜେଲ୍ ଲଗେଇ ସାରିଛି। ତାପରେ ମୁଁ ଏବେ ଲଗାଉଛି ଆମର ଫେୟାର୍ ଆଣ୍ଡ ଲଭଲି କ୍ରିମ୍। ମୁଁ ତ ଜାଣିଛନ୍ତି ଆପଣମାନେ, ମୁଁ କିଛି ଲଗାଏନି ମୁହଁରେ। ଝିଅଟି ବେଳୁ ସେମିତି ମୁଁ, ମୋତେ ଟିକେ ଭଲ ଲାଗେନି ଇଆଡ଼ୁ ସିଆଡ଼ୁ କେମିକାଲ୍ ଜିନିଷ କିଛି ଲଗେଇବା ପାଇଁ। ଆଜିକାଲି ତ ଜାଣିଛନ୍ତି ସବୁ କେମିକାଲ୍। ଆଜ୍ଞା, ମୁଁ ଲଗାଏନି। ବୟସ ଗଲାଣି, ଆଉ ଅଛି ଅଧେ ଅଧେ ଯାଇଛି, ଆଉ କାହିଁକି ଷ୍ଟାଇଲ୍ ଏତେ ଏମିତି। କିନ୍ତୁ ମୋ ସାନ ଭଉଣୀ, ମଝିଆ ଭଉଣୀ, ସେମାନେ ଲଗାଲଗି କରନ୍ତି। ମୋତେ ଭଲ ଲାଗେନି, ଭଲ ଲାଗେନି। ସାର୍ ବି ଆମର ସେଇ ଟାଇପ୍ର ନୁହଁ ଯେ ବେଶୀ ସଜବାଜ ଇଏ ସେ ସବୁକୁ ପସନ୍ଦ କରନ୍ତି। ଆଉ ଯାହାଫଳରେ ମୋତେ ସୁଯୋଗ ମିଳିଗଲା। ଆଉ ଯଦି ସିଏ ଆମର ଥାନ୍ତେ, ନା ଏଟା ଲଗା, ସେଟା ଲଗା, ଏଟା ସଜଉନୁ, ସେଟା ସଜଉନୁ। ଆମ ସାନ ଭଉଣୀର ଜୋଇଁଟା ସେମିତିକା, ତାକୁ କହିବେ ଏଟା ଲଗା, ସେଟା ଲଗା, ସିଏ ତାର ବାଧ୍ୟ। କିନ୍ତୁ ସେ ଝିଅ ବେଳେ ଲଗାଉଥିଲାନି ଏତେ, ସେ ବାଧ୍ୟ ହେଇଗଲା ଏମିତି। କାଲି ମୁଁ କାନଟା ଖୋଲି ଦେଇଛି, ଟିକେ ବଥା ବଥା ଲାଗିଲା। କାଲି ଟିକେ ସେ ଆରଟା କାନଟା ପିନ୍ଧିଥିଲି, ଇନଷ୍ଟା କରିଥିଲି ରିଲ୍ ଦୁଇଟା, ଆଉ ଖୋଲି ଦେଇଥିଲି। ଆଉ କାନ ଦେଖୁଛନ୍ତି ତ, କେଡ଼େ କେଡ଼େ କଣା ହେଇଛି। କଣା ହେଇଛି ମାନେ ଯେତେବେଳେ ମୋ ପୁଅ ଛୋଟ ଥିଲା, କ'ଣ କହିଲେ, ସିଏ ପଶେଇକି ମାନେ ଏମିତି ଏଇ ଟାଇପ୍ର ମୋର କାନର ଥିଲା, ଯେଉଁଟାକି ଏମିତି ଟାଣିଦେଲା ଯେ ଏଟା ଗୋଟେ, ଏପଟଟା ଗୋଟେ, ଏମିତି ହେଇଗଲା। ଯାହାଫଳରେ ମାନେ କାନଟା ବହୁତ ଚିରିଗଲା, ଏଇ ସାଇଡ଼୍ଟା ମୋର ବହୁତ ଚିରିଗଲା। ଆଉ ଛୁଆବେଳେ ଜମା ଲଗେଇ ଦିଅନ୍ତିନି। ଛୋଟ ଛୁଆ ଥିଲେ ପୁଅ ଝିଅ ମୋର, କ'ଣ କରନ୍ତି କହିଲେ, ଏମିତି ରିଙ୍ଗ ଟାଇପ୍ର ଲଗାଉଥିଲି, ବାହୁଟ ରିଙ୍ଗ, ତାକୁ ଆଙ୍ଗୁଳି ପଶେଇକି ଟାଣିଦେବେ, ଏମିତି ଟାଇପ୍ର କରନ୍ତି, ହଇରାଣ କରନ୍ତି। ସେଥିପାଇଁ ମୁଁ ତାଙ୍କ ମାନେ ବଡ଼ ବଡ଼ କାନର ଅଛି, କିନ୍ତୁ ମୁଁ ଲଗାଏନି। କାରଣ ତ କାନ ତ କଣା ତ କରିଦେଇଛନ୍ତି, ବଡ଼ କଣା ଟାଣି ଟୁଣାକି ଛୁଆମାନେ ଛୋଟବେଳେ। ଆଉ ଏବେ ତ ଇଚ୍ଛା ହେଉନି। ଜାଣିଥିବେ, ନୂଆ ନୂଆ ବାହାଘରର ଟିକେ ଇଚ୍ଛା ହୁଏ ଲଗାଲଗି ଯାହା କିଛି କରିତେ। ତାପରେ ଆସ୍ତେ ଆସ୍ତେ ବୟସ ଟିକେ ମାନେ କ'ଣ କହିଲା ଭଳିଆ ପୁରୁଣା ହେଇଗଲେ, ଛୁଆ ପିଲା ବଡ଼ ହେଇଗଲେ, ଆଉ ସେସବୁ ପ୍ରତି ଧ୍ୟାନ ହଟିଯାଏ। ଛୁଆମାନେ କେମିତି ସଜ ହେବେ, ଇଏ କରିବେ, ସେଇଟା ମାଇଣ୍ଡରେ ରୁହେ। ଆଉ ନିଜର ସଜବାଜ ଟିକେ ରୁ ଦୂରେଇ ଯାଆନ୍ତି ସମସ୍ତେ। ହଉ, ମୋର ତ ଫେୟାର୍ ଆଣ୍ଡ ଲଭଲି ଲଗା ସରିଲା, ଏବେ ସିନ୍ଦୁର ଲଗେଇବା। ଲିକ୍ୱିଡ଼ ସିନ୍ଦୁରଟା ଲଗେଇଦେବା, କାରଣ ଖରାଦିନ ଆସିଲାଣି ନା, ଯାହାଫଳରେ କ'ଣ ହେଉଛି କହିଲେ, ମୋର ଝିଅ ମାନେ ବାହାଘର ପର ପାଖରୁ ମୁଁ ଯେତେବେଳେ ନୂଆ ନୂଆ ବାହା ହେଇକି ଆସିଥିଲି, ମୋର କ'ଣ କହିଲେ, ମୋର ବହୁତ ମାନେ ଝାଳ ହୁଏ ବହୁତ, ଯେଉଁଟାକି ସିନ୍ଦୁର ଲଗେଇଥିଲି, ମୋ ପୁତୁରା ଏମିତି ସିନ୍ଦୁର ପୁରା ପାଣି ହେଇକି ବୋହୁଛି। ମୋ ପୁତୁରା କ'ଣ କହିଲେ, ଆଉ ଖୁଡ଼ି, ତୁମର ଏଠି ବ୍ଲଡ଼ ବାହାରୁଛି। ଛୋଟଟା ହେଇଥିଲା, 4 ବର୍ଷ ହେଇଥିଲା, ମୁଁ ବାହା ହେଇକି ଆସିଥିଲି ଏମିତି। ଏବେ ତ ତା'ର +2 ସେକେଣ୍ଡ ଇୟର୍ ଏବେ, ଆଉ ଏକ୍ଜାମ୍ ଦେଇଥିଲା। ହଉ, ତାପରେ ସିନ୍ଦୁର ଲଗା ତ ସରିଲା, ଏବେ ଟିକିଲି ଲଗେଇଦେବି, କାରଣ ଯେଉଁ ଝାଳ ଯେଉଁ ଟାଇପ୍ର ବାହାରୁଛି, କହିଲା ଭଳିଆ ସିନ୍ଦୁର ମାନେ ଏବେ ଲଗେଇଥିବ, ଆଉ ଟିକେ ପରେ ଦେଖିଲା ବେଳକୁ ସେ ପୁରା ପାଣି ହେଇକି ପୋଛି ହେଇଯାଇଥିବ। ଏଇଟା ଭଲ ଲାଗୁଛି, ଛୋଟଟା ଭଲ ଲାଗୁନି। ମୋ ହଜବେଣ୍ଡଙ୍କର କ'ଣ ଜାଣିଛନ୍ତି? ମୋ ହଜବେଣ୍ଡ କହିବେ ତାଙ୍କୁ ଟିକେ ବେଶୀ ବେଶିକା ସିନ୍ଦୁର ଲଗେଇଥିବୁ, ବଡ଼ ବଡ଼ ଟିପା ଲଗେଇବୁ, ତାଙ୍କର ପସନ୍ଦ। ମୋତେ କହିବେ, ମୁଁ ତ ସେ ଆଜିକାଲି ଦେଖୁଛନ୍ତି ତ କେମିତି କ'ଣ ସବୁ ଲଗାନ୍ତି। ମୁଁ ମୋର ସେଇ ଟାଇପ୍ର, ମୋତେ ଯେଉଁଟା ଭଲ ଲାଗେ, ମୋତେ ଭଲ ଲାଗେ କ'ଣ କହିଲେ, ଏମିତି ଛୋଟ ଏମିତି ଲଗେଇଦିଏ। ମୋତେ କିନ୍ତୁ ସାର୍ କହିବେ, ମାନେ ତାଙ୍କର ପସନ୍ଦ ଯେ ଅଧିକା ଲଗେଇବା, ଅଧିକା ଲଗେଇଲେ ତାଙ୍କୁ ଭଲ ଲାଗେ। ଆଉ ଅଧିକା ଲଗେଇବା ପାଇଁ କୁହନ୍ତି। କହିବେ ଅଧିକା ମାନେ ମୁଣ୍ଡରେ ପୁରା ଯେଉଁ ଜଣେ ଜଣେ ପିନ୍ଧନ୍ତିନି, ଏ ମୁଣ୍ଡରୁ ପୁରା ସୁଲତାନୀରୁ ଏତେ ପର୍ଯ୍ୟନ୍ତ ପୁରା। ସାର୍ କହନ୍ତି, ହଁ, ସେମିତି ପିନ୍ଧିବା ପାଇଁ କହିବେ। ଆଉ ପୁଣି କହିଲେ, କ'ଣ କହିଲେ, ଯେଉଁ ତାଙ୍କର ବଡ଼ ବଡ଼ ଲଗେଇଲେ ତାଙ୍କୁ ଭଲ ଲାଗେ, ତାଙ୍କର ସେଇଟା ପସନ୍ଦ। ଆଉ ମୋର ତ ଥିଲା ଜୋରସେ ଝାଳ ବାହାରୁଛି। ଝାଳର ଯେଉଁ ଗରମ ଦିନରେ ଯାହା ସଜ। ମୋର ଗୋଟେ ସାଙ୍ଗ ଥିଲା କଲେଜ ଟାଇମ୍ର, ସିଏ ଯେମିତି ସଜ ହେଇକି ଯାଇଥିବ ସେମିତି ଖରା କ'ଣ କହିଲେ ଦେଖା ହେଉଥିବ। ଯେମିତି ସଜ ହେଇକି ଯାଇଥିବ ସେମିତି, ତାର ଟିକେ ବି ଝାଳ ହୁଏନି। ଆଉ ମୁଁ ମୋର ସଜ ହେଇକି ଯାଇଥିବି ଯେଉଁ, ହଁ, ମୁଁ ପୁରା ଗୋଟା ହେଇଯାଇଥିବ ମୋର, ପୁରା ଝାଳ ବୁଡ଼ିକି ପୁରା ହେଇଯାଇଥିବ। ମୋର ସଜ ରୁହେନି, ମୁଁ ସେ ଯେଉଁ ବେଶୀ ସଜ ବି ହୁଏନି। ଏତେ ଜୋର ଝାଳ ବାହାରେ, ଆଉ କ'ଣ ସଜ ହେବ? ଏମିତି ମୁଁ ଖାଲି ମୋ ଭଉଣୀ, ମୋ ମାଆ ପାଇଁ ମୋ ଆଖିର କଳା ଆପଣଙ୍କୁ ଦେଖି ଦେଖି ଲଗେଇ ଦେଉଛି। ମୁଁ ବେଶୀ ବେଶୀ ଲଗାଇନି, ମୋତେ ଟିକେ ଭଲ ଲାଗେନି। ଅଳ୍ପ ଅଳ୍ପ ଲଗେଇଲେ ମୋତେ ଟିକେ ଭଲ ଲାଗେ। ହେଲା, ଖାଲି ଭିଡ଼ିଓ ବନାଉଛି ବୋଲି ତାଙ୍କ ମନ କଷ୍ଟ ହେବ। ମୋ ବୋଉର ବେଶୀ ଆଖିର କାହିଁ କଳା ଲଗୁନୁ। ମୋ ବୋଉର ଆଖିର କଳା ଲାଗିଲେ ତାକୁ ଭଲ ଲାଗେ। ଏଇଟା ଟିକେ ଅଧିକା ହେଇଗଲା ନା? ଠିକ୍ ହେଲା। ଏମିତି ମୋତେ ଟିକେ ବେଶୀ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗାଇବା ପାଇଁ ଇଚ୍ଛା ହୁଏନି। ଇଚ୍ଛା ହୁଏନି ମାନେ ଯେଉଁ ଭୂତ ଭଳିଆ ଖାଇଥିଲା, କାହାକୁ ମାରିକି ଆସିଲା ବେଳେ ଯେଉଁ ଲିପଷ୍ଟିକ୍ ଲଗାନ୍ତିନି ଏତେ ଏତେ, ମୋତେ ଟିକେ ପସନ୍ଦ ନୁହଁ। ମୁଁ ଟିକେ ଖାଲି ହାଲକା କରିକି, କ'ଣ କହିଲେ, ଏମିତି କରିକି ଟଚ୍ କରିଦିଏ ଟିକେ, କରିଦେଇକି ତାକୁ ମୋ ହାତରେ ସ୍ପ୍ରେଡ଼୍ କରିଦିଏ। ମୋତେ ଟିକେ ବେଶୀ ଲଗାଇବା ପାଇଁ ଭଲ ଲାଗେନି। ମୁଣ୍ଡ କୁଣ୍ଡେଇନି, ଭୁଲି ଯାଇଛି। ଏখানে ସାଙ୍ଗେ ସାଙ୍ଗେ ଠାକୁର ପୂଜା ପାଇଁ କୁଆଡ଼େ ପଳେଇଥାନ୍ତି। ଆପଣମାନଙ୍କୁ ତ ମୁଁ ଜଣେଇ ନାହିଁ ମୋ ମୁଣ୍ଡରେ କ'ଣ ଲଗାଏ ତେଲ ନା। ମୁଁ ଗାଧେଇକି ଯାଏ, ମାନେ ଗାଧେଇବା ପୂର୍ବରୁ ମୁଁ ଲଗେଇକି ଯାଏ, କିନ୍ତୁ ଏଇ କୁଣ୍ଡେଇକି ତେଲ ଫେଲ ଲଗେଇକି। ଆଜି ଟିକେ ଶୀଘ୍ର ଗାଧେଇ ପଡ଼ିଥିଲି, ସେଥିପାଇଁ କୁଣ୍ଡେଇ ନାହିଁ। ବ୍ୟସ୍ତ ଜାଣୁଥିବ, ସାର୍ ଖାଇକି ଯିବେ, ରୋଷେଇ ହେବ, ଖାଇକି ଯିବେ, ତା ଭିତରେ ନିଜର କାମ, ଛୁଆଙ୍କର, ଏମିତି ହେଇକି ଆପଣମାନଙ୍କୁ ତ ଦେଖେଇ ନାହିଁ ନା ମୁଁ ତେଲ କ'ଣ ମାରେ ମୁଣ୍ଡର। ଆପଣମାନଙ୍କୁ ଯେଉଁମାନେ ମୋ ଭଳିଆ ଅଳସୁଆ ହେଇଥିବେ, ମୁଁ ତ ପକ୍କା ଅଳସୁଆ। ମୋତେ ନିଜର କେୟାର ନେବା ପାଇଁ ଭାରି କଷ୍ଟ। ନା ମୁଣ୍ଡରେ ଲଗେଇଥାଏ କିଛି ଇଚ୍ଛା ହୁଏ ନା ଆମର କ'ଣ କହିଲେ ଯେଉଁ ଚୁଟି ଲଗେଇ, ଚୁଟିର କିଛି ଲଗେଇଥାଏ ନା ଦେହର। ଭାରି ଅଳସୁଆ। ଯେଉଁଟା କମ୍ ରହିଯିବ, ସାଙ୍ଗେ ସାଙ୍ଗେ ହେଇଯିବ, ମୁଁ ସେଇ ଉପାୟ କରେ, ଯେଉଁଟାକି ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣମାନଙ୍କର ମେଥିକୁ ଆପଣମାନେ ସୋରିଷ ତେଲରେ ଏମିତି ତାକୁ ଡୁବେଇକି ରଖିଥିବେ, ଗୋଟେ କ'ଣ ବୋତଲରେ ରଖିଥିବେ। ଆପଣମାନେ ଟିକେ ବତୁରି ଗଲେ ତାକୁ ଟିକେ ନଖ ଉଷୁମ କରିଦେଇକି ଆପଣ ମୁଣ୍ଡରେ ଲଗାଇବେ, ଦେଖିବେ ବହୁତ ଲାଭ ହେବ। ମୋର ବି ବହୁତ ଲାଭ ହେଉଛି ଆଉ ମୁଁ ସେଥିପାଇଁ ୟୁଜ୍ କରୁଛି। ଆପଣମାନେ ବ୍ୟବହାର କରିବେ। ମୁଣ୍ଡ କୁଣ୍ଡା ସରିଲା, ନହେଲେ ଲେଟ୍ ହେଇଯିବ। ଚୁଟି ତ ଆପଣମାନଙ୍କୁ କହିଥିଲି ସବୁ ଝଡ଼ି ଯାଇଛି, ନହେଲେ ଆଗରୁ ବହୁତ ବଢ଼ିଆ ସୁନ୍ଦର ଚୁଟି ଥିଲା। ଚୁଟି ସବୁ ଝଡ଼ି ଯାଇଛି, ନାହିଁ ଆଉ ଚୁଟି ଆଉ। ତଥାପି ଆଉ ଆପଣମାନଙ୍କ ପାଖରେ ଦେଖାଉଛି ଏତିକି ଆଉ। ହଉ, ମୁଁ ଯାଏ ତାହେଲେ, ମୁଣ୍ଡଟା ବାନ୍ଧିକି ପୂଜାଟା ସାରିଦିଏ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ବ୍ଲଗ୍ ଏନ୍ଜୟ କରୁଥାନ୍ତୁ। କିନ୍ତୁ ଏନ୍ଜୟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ ଯଦି କେହି ଯଦି ମୋ ଚ୍ୟାନେଲରେ ଆଜି ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ। ହଁ, ଆଉ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ please like, comment, share, subscribe କରିବାକୁ ଭୁଲିବେନି। ହଉ, ଆପଣ ଏନ୍ଜୟ କରନ୍ତୁ, କଣ୍ଟିନ୍ୟୁ କରୁଥିବେ, ଏନ୍ଜୟ ବି କରୁଥିବେ। ଲୋ, ମୋ ଝିଅ ଆଜି ଡାଇନିଂ ଛାଡ଼ି ଖଟ ଉପରେ ବସି କ'ଣ ଖାଉଛନ୍ତି ଲୋ ମାମା? କ'ଣ ଖାଉଛୁ? ସେଗୁଡ଼ା ରୁଟିଟା ପୋଡ଼ି ଯାଇଛି ନା କ'ଣ? ଟିକେ କଳା ପଡ଼ିଯାଇଛି ନା?
ନା, ମଟର ତରକାରୀ।
ଛୋଲେ ଯେଉଁ କାଲି କରିଥିଲି ରାତିର, ଆଉ ସେଟା ଝୁଡ଼ଙ୍ଗ ଆଳୁ ଭଜା।
ହଁ।
ଖାଉଛୁ? ହଉ ତାହେଲେ ତୁ ଖା, ମୁଁ ଆଣିକି ଖାଏ। ଆଜି ଖଟ ଉପରେ ବସିଯାଇଛି ଲୋ ମା, ଡାଇନିଂ ଛାଡ଼ିକି ଖଟ। ଯଦି ନ ଦେଖିଲେ ପିଲାମାନେ ମୋର ଭାରି ହଇରାଣ କରନ୍ତି। ଆଜି ବେଡ଼ରୁ ମୁଁ କାଢ଼ି ନେଇଛି ସେଇ ବେଡ଼ସିଟ୍ଟାକୁ, ସଫା କରିବି।
ଆଉ ମୁଁ ଲକ୍ଷ୍ୟ କରିନି, ତାର ତା କାମରେ ସେ ବ୍ୟସ୍ତ। ଆଉ ହଉ ହଉ, ଖାଇଦେ ଯେଉଁଠି ବସିଛୁ ବସି, ମୁଁ କପଡ଼ା ମାରିଦେବି ସେଠି, ଓଦା କପଡ଼ା ମାରିଦେବି। ହଉ, ଖାଇସାର। ମୁଁ ଏବେ ଖାଇବା ପାଇଁ ବସିଗଲିଣି। ଆଜି ବସିନାହିଁ ଡାଇନିଂରେ ବସିନି, ଆଜି ଫାଷ୍ଟ ରୁମ୍ରେ ବସିଛି। ଇଚ୍ଛା କେଉଁଠି କ'ଣ ବସିକି ଖାଇବା ପାଇଁ ନା, ଆପଣମାନଙ୍କର ବି ଇଚ୍ଛା ହେଉଥିବ, ଗୋଟେ ଜାଗାରେ ବସିକି ଖାଇବା ପାଇଁ ଇଚ୍ଛା ହେଉଥିବ। ଆଜି ଏ ରୁମ୍ରେ ବସି ପଡ଼ିଲେ ତ କେହି ନାହାନ୍ତି, ଏକା ଲୋକ ହେଲେ କହିଲା ଭଳିଆ ଯେଉଁଠି ହେଲେ ବସିକି ଖାଇଦେବା କଥା। ଆଉ ତଳେ ବସିକି ତ ବେଶୀ ଭଲ ଲାଗେ ଖାଇବା ପାଇଁ ନୁହଁ। ଏ ଖାଇବାରେ ଆଣିଛି ରୁଟି ଭଜା। ଖାଇସାରେ, ସାର୍ ଖାଇକି ପଳେଇଛନ୍ତି, ସାର୍ଙ୍କ ପାଇଁ ଭାତ ରୋଷେଇ କରିଥିଲି। ଆଉ ତାପରେ ଆମର କ'ଣ ରୋଷେଇ କରିବି, କାମ ଚାଲିବ ତାପରେ। ହଉ, ମୁଁ ତାହେଲେ ଖାଇସାରେ। ଖାଇବା ଏବେ ସରିଗଲା। ଏବେ ଫ୍ରିଜ୍ରୁ ପରିବା ନିଆ ହେଉଛି। ପରିବା ନେଇକି କାଟିବି। କାଟିବି ମାନେ ଭାତ ବସେଇ ନେଇଛି, ଆଉ ଡାଲି ତ ଛୁଆଙ୍କର କମ୍ପଲସରି, ଡାଲି ବି ହେଇଯାଇଛି। ଆଉ ଟିକେ କ'ଣ କରିଦେବି। ଆଉ ଆପଣମାନେ ତ ସମସ୍ତେ କରିଥିବେ ଟମାଟୋ ଖଟା, ଟମାଟୋ ଖଟା ସମସ୍ତେ କରିଥିବେ। ଆଜି ମୁଁ ଗୋଟେ ଖଟା କରିବି, ଯେଉଁଟାକି ଆପଣଙ୍କର ବାଇଗଣ ଖଟା। ମୁଁ କେମିତି କ'ଣ ବାଇଗଣ ଖଟାଟା କରିବି, ମୁଁ ଜଣଙ୍କ ପାଖରୁ ଶିଖିଥିଲି। ମୁଁ କହିଲି ମୁଁ ତ କରିବି ଘରେ, ମୁଁ କରେ। ମୁଁ କହିଲି ଆଜି ଆପଣମାନଙ୍କ ପାଖରେ ସେଇଟା ଟିକେ ସେୟାର କରିବି। ଆପଣମାନେ ଘରେ କରିକି ଖାଇବେ, କେମିତି ଲାଗିବ କ'ଣ କରିବ, ଆପଣମାନେ ଟେଷ୍ଟ କଲେ କହିବେ କମେଣ୍ଟରେ। ଚାଲନ୍ତୁ, ମୁଁ ବାଇଗଣ କାଟେ, କାଟି ସାରେ, ମୁଁ ସବୁ ରେଡ଼ି କରିସାରେ, ତାପରେ ଦେଖେଇବି, ନହେଲେ ଭିଡ଼ିଓ ଲଙ୍ଗ୍ ହେଇଯିବ। ଚାଲନ୍ତୁ ତାହେଲେ ବନେଇବା ବାଇଗଣର ଖଟା, ଯେଉଁଟାକି ବାଇଗଣ ଖଟା। ତେଲ ବସେଇ ଦେଇଛି, ତେଲ ବି ମୋର ଗରମ ହେଇଗଲାଣି। ଏବେ ବାଇଗଣ ଗୁଡ଼ା ଭାଜିଦେବା। ଏଥିରେ ଟିକେ ଲୁଣ ଦେଇଦେବା। ଟିକେ ହଳଦୀ ଦେଇଦେବା। ତାକୁ ଟିକେ ଭଲ ଭାବରେ ଟିକେ ଭାଜି ନେବା। ଭଲ ଭାବରେ ଟିକେ ଭାଜି ନେବା। ଏବେ ଟିକେ 5 ମିନିଟ୍ ଖଣ୍ଡେ କଭର୍ କରିଦେବା, ଟିକେ ବାଇଗଣଟା ଆମର ସିଝିଯାଉ। ଏବେ ମୋର ଦେଖନ୍ତୁ ବାଇଗଣଟା ପୁରା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ କାଢ଼ି ନେବା। ଏବେ ବାଇଗଣ ଗୁଡ଼ିକୁ ମୁଁ କାଢ଼ି ନେଇଛି। କଡ଼େଇରେ ଆଉ ଟିକେ ତେଲ ଦେଇଛି। ସେଥିରେ ଆମେ ଶୁଖିଲା ଲଙ୍କା ଦେବା। ପଞ୍ଚ ଫୁଟଣ ଦେବା। ଚିନି ଦେବା। ତେନ୍ତୁଳି ମଣ୍ଡ ଦେବା। ଅଳ୍ପ କିଛି ପାଣି ଦେବା। ତାକୁ ଟିକେ ମିଶାଇ ନେବା। ଏବେ ୟାକୁ ଆମେ ଛାଡ଼ିବା ଫୁଟିବା ପାଇଁ, ସେ ଫୁଟି ସାରୁ। ଏବେ ଆମର ପାଣିଟା ଫୁଟିଲାଣି। ଏବେ ଆମେ ଲୁଣ ଦେବା। ଭଜା ଜିରା ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା। କର୍ଣ୍ଣଫ୍ଲୋର୍ ଦେବା, ଯେଉଁଟାକି ମୁଁ 1 ଚାମଚ କର୍ଣ୍ଣଫ୍ଲୋର୍କୁ ଥଣ୍ଡା ପାଣିରେ ଗୋଳେଇ ରଖିଥିଲି, ତାକୁ ଏବେ ଆମେ ଦେବା। ତାକୁ ଏବେ ଆମେ 5 ମିନିଟ୍ ଛାଡ଼ିବା ଫୁଟିବା ପାଇଁ। ଏବେ ଆମର ସେ ଫୁଟିଗଲାଣି। ଏବେ ଆମେ ବାଇଗଣ ଗୁଡ଼ିକୁ ଛାଡ଼ିବା। ସବୁ ବାଇଗଣ ଗୁଡ଼ିକୁ ଦେଇଦେବା। ଏବେ ବାଇଗଣ ଗୁଡ଼ିକୁ ଛାଡ଼ି ସାରିଲା ପରେ ବାଇଗଣ ଗୁଡ଼ିକୁ ଆମର ଏବେ ଛାଡ଼ିବା ଟିକେ ମିଶିବା ପାଇଁ।
ଆମର ଟିକେ ଗୋଟା ଫୁଟା ଆସିଲା ପର୍ଯ୍ୟନ୍ତ, 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଏବେ ଆମେ କଭର୍ ଲଗାଇଦେବା। ଏବେ ଆମର 5 ମିନିଟ୍ ହେଇଗଲାଣି। କଭର୍ ଖୋଲିକି ଦେଖିବା କ'ଣ ହେଲାଣି। ପୁରା ପୁରୀ ରେଡ଼ି। ଏବେ ଗ୍ୟାସ୍ ଅଫ୍। ଆପଣମାନେ ନିହାତି ଘରେ ଟ୍ରାଏ କରିବେ। ଆପଣମାନେ ତ ଆମ୍ବ ଖଟା, ଟମାଟୋ ଖଟା କରିକି ଖାଇଥିବେ। ଆପଣମାନେ ପ୍ଲିଜ୍ ଟ୍ରାଏ କରିବେ ବାଇଗଣ ଖଟା। କେମିତି ଲାଗୁଛି ଆପଣମାନଙ୍କୁ ଘରେ କଲା ପରେ ତା'ର ଟେଷ୍ଟଟା ମୋତେ ଜଣାଇବେ। ଦେଖନ୍ତୁ, ତା ଲୁକ୍ଟା ବହୁତ ସୁନ୍ଦର ଆସିଛି। ଆପଣମାନେ ନିହାତି ଟ୍ରାଏ କରିବେ।